ଆଠଗଡ଼ର କୋଟିପତି ଡିଏଫ୍ଓ ସୁଧାଂଶୁ ଶେଖର ମିଶ୍ର ସସ୍ପେଣ୍ଡ ହୋଇଛନ୍ତି। ଜଙ୍ଗଲ ଓ ପରିବେଶ ସଚିବ ତାଙ୍କୁ ନିଲମ୍ବନ କରିଛନ୍ତି। ସେପଟେ ତଦନ୍ତ ପ୍ରକ୍ରିୟାରେ ସୁଧାଂଶୁ ସହଯୋଗ କରୁନାହାନ୍ତି ବୋଲି ଜଣାପଡ଼ିଛି। ଭିଜିଲାନ୍ସ ରେଡ୍ ସମୟରେ ଜବତ ହୋଇଥିବା ଟଙ୍କା ତାଙ୍କ ଶ୍ୱଶୁର ଘରର ଜମିବିକା ଟଙ୍କା ବୋଲି ସେ କହିଛନ୍ତି। ଏନେଇ ତଥ୍ୟ ସଂଗ୍ରହରେ ବହୁ କଥା ଭୁଲ ପ୍ରମାଣିତ ହେଉଥିବା ସୂଚନା ଦେଇଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଆର୍ପି ଶର୍ମା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁଧାଂଶୁଙ୍କ କଟକ, ଭୁବନେଶ୍ୱର ସ୍ଥିତ ବାସଭବନ ସମେତ 10ଟି ଜାଗାରେ ରେଡ୍ କରାଯାଇଥିଲା। ନଗଦ 1,01,70,000 ଟଙ୍କା ତାଙ୍କ ଘରୁ ଜବତ କରାଯାଇଥିଲା। ଏହା ସହିତ 2 କୋଟି 61 ଲକ୍ଷରୁ ଉର୍ଦ୍ଧ୍ୱ ଫିକ୍ସ ଡିପୋଜିଟ୍, ସେଭିଂ ଆକାଉଣ୍ଟ, ଛଅଟି ପ୍ଲଟ୍ ସହିତ ଚାରିଟି ଫ୍ଲାଟ୍ ସୁଧାଂଶୁ ମିଶ୍ରଙ୍କ ନାଁରେ ରହିଛି। ଏସବୁକୁ ମିଶାଇଲେ ଆନୁମାନିକ 6 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ତାଙ୍କଠାରୁ ଠାବ କରାଯାଇଛି।
ସେ ଅଧିକା କିଛି ଇନଭେଷ୍ଟିଗେଟିଂ ଅଫିସର୍ସ ମାନଙ୍କ ସହିତ କିଛି ବିଶେଷ କୋଅପରେଟ୍ କରିନାହାନ୍ତି ଆଉ ବିଶେଷ କିଛି ରିଭିଲ୍ ମଧ୍ୟ ସେ ପ୍ରକାର କରୁନାହିଁ। ଆମର ସବୁ ଦୃଷ୍ଟିରୁ ତାଙ୍କର ପଚରା ପଚର ଚାଲିଛି। ସେ ଗୋଟେ ପ୍ଲି ନେଉଛି ଯେ ତାଙ୍କର ଶ୍ୱଶୁର ଯେଉଁ ଜଣେ ରିଟାୟାର୍ଡ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ଭବାନୀପାଟଣା ତାଙ୍କ ଘର ଅଛି, କହୁଛି ଯେ ସେ ଲ୍ୟାଣ୍ଡେଡ୍ ପ୍ରପର୍ଟି ବିକିକରି ଇଏ ଟଙ୍କା ଦେଇଛି ଅଥବା ସେ ଆଉ ଅନ୍ୟ ଯାହା ଏପଟେ ସେପଟେ କହିକରି ଜଷ୍ଟିଫାଇ କରିବା ପାଇଁ ଚେଷ୍ଟା କରୁଛନ୍ତି। ପରନ୍ତୁ ଆମର କ୍ରସ୍ ଭେରିଫିକେସନ୍ ସାଙ୍ଗେ ସାଙ୍ଗେ କରାଯାଇଛି। ସେ କ୍ରସ୍ ଭେରିଫିକେସନରେ ସେ ସବୁ ତାଙ୍କର ଯେଉଁ ପ୍ଲି ଅଛି, ସେ ସବୁ ମିଥ୍ୟା ପ୍ଲି ଜଣାପଡ଼ୁଛି।